ନୂଆପଡ଼ା ସିଲଦା ଛକ ଜାତୀୟ ରାଜପଥ 353 ଅବରୋଧ। ରାଜପଥ ଅବରୋଧ କରିଛନ୍ତି ଚାଷୀ। ପତରା ଡ୍ୟାମ୍ର ପାଣି ଆବଣ୍ଟନ ନେଇ ଦୀର୍ଘ ବର୍ଷ ହେଲା ବିବାଦ ଲାଗି ରହିଛି। ନ୍ୟାୟାଳୟଙ୍କ ନିର୍ଦ୍ଦେଶ ଅନୁସାରେ ପର୍ଯ୍ୟାୟକ୍ରମେ ଚଳିତ ରବି ଋତୁ ପାଇଁ ତଳମୁଣ୍ଡ ଚାଷୀ ପାଣି ପାଇବା କଥା। ହେଲେ ଜିରୋ ହେଡ୍ରୁ ପାଣି ଦିଆଯାଉ ବୋଲି ଦାବି କରି ଉପରମୁଣ୍ଡ ଚାଷୀ 1 ତାରିଖରୁ କେନାଲ ଗେଟ୍ ପାଖରେ ଧାରଣା ଦେଇଛନ୍ତି। ଗତକାଲି ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ, ନୂଆପଡ଼ା ଜିଲ୍ଲାପାଳ ହେମକାନ୍ତ ସାଏ, ଏସ୍ପି ଉଭୟ ତଳମୁଣ୍ଡ ଏବଂ ଉପରମୁଣ୍ଡ ଚାଷୀଙ୍କୁ ନେଇ ବୈଠକ ମାଧ୍ୟମରେ ସମାଧାନ କରିବାକୁ ଚେଷ୍ଟା କରିଥିଲେ। ହେଲେ ବୈଠକ ବିଫଳ ହୋଇଥିଲା। 14 ତାରିଖ ଭିତରେ ସମସ୍ୟାର ସମାଧାନ ନେଇ ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲା। ହେଲେ କିଛି ନ ହେବାରୁ ତଳମୁଣ୍ଡ ଚାଷୀମାନେ ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଫଳରେ ନୂଆପଡ଼ାରୁ ଖରିଆର ରୋଡ୍ ଦେଇ ସମସ୍ତ ଯାତାୟାତ ବନ୍ଦ ରହିଛି। ଘଟଣାସ୍ଥଳରେ ନୂଆପଡ଼ା ପୋଲିସ ବୁଝାସୁଝା କରୁଥିବା ବେଳେ ପାଣି ଛଡ଼ା ନ ଗଲା ପର୍ଯ୍ୟନ୍ତ ଆନ୍ଦୋଳନରୁ ହଟିବୁ ନାହିଁ ବୋଲି ଜିଦ୍ ଧରି ବସିଛନ୍ତି।
ବିଗତ ଦିନରେ ବି ଆମେ NH 353ରେ ଜାମ୍ କରିଥିଲୁ, ଯେନ୍ ଜାଗାରେ କି ଆମର ସବ୍ କଲେକ୍ଟର ମହାଶୟ ଆସିକରି ପ୍ରତିଶ୍ରୁତି ଦେଇଥିଲେ 14 ତାରିଖ ଆମେ ପାଣି ଛାଡ଼ିଦେମୁ, ଆପଣଙ୍କୁ 3 ଦିନ ସମୟ ଦିଅନ୍ତୁ ବୋଲିକରି। ମାନ୍ୟବର କଲେକ୍ଟର ମହାଶୟ ଡାକିଥିଲେ ଆମକୁ, ଯେନ୍ଥିରେ କିଛି ସମାଧାନ ହେଇନାଇଁ ପାରିଲା। ତେଣୁ ଆମେ ଆଜି ବାଧ୍ୟ ହୋଇକରି ତଳମୁଣ୍ଡର ଚାଷୀ ଆଜି ଏଇ ରାଜରାସ୍ତା ସାଙ୍ଗରେ ଚକା ଜାମ୍ କରିଛୁ।
ଦେଖୁନ୍, ଆଜି ଯେନ୍ ଷ୍ଟ୍ରାଇକ୍ ହେଉଛି ଆଜ୍ଞା, ଆପଣମାନେ ଜାଣିଥିବେ କି ହାଇକୋର୍ଟ ଅର୍ଡ଼ର କେବେ ସେମାନେ ନି ମାନବାର୍ ଉପର ପାର୍ଟି ବାଲେ। କାଲି ଏନ୍ତା ମନ୍ତ୍ରୀ ଫନ୍ତ୍ରୀ ସବୁ କଥା ବତନୁ, କଲେକ୍ଟର ଫଲେକ୍ଟର ସବୁ ବସିଲେ ଆଜ୍ଞା। ତ ଡିସାଇଡ଼ ହେଲା, ଡିସାଇଡ଼ ନେବେ ସେମାନେ ନି ମାନଲେ। ହାଇକୋର୍ଟ ଅର୍ଡ଼ର କେବେ ସେମାନେ ମାନବାର୍ ନାଇଁ। ଆର୍ ହେଥିଲାଗି ଆମକେ ପାଣି ଦରକାର ଆଜ୍ଞା। ଆମେ ହେଥିଲାଗି ରାସ୍ତା ନେ ଆନ୍ଦୋଳନ କରମୁ, ରାତ ଭର ବସମୁ, ଯେତେବେଳେ ତକ ଆମର କଥା ନି ଶୁଣବେ ଆମେ ନି ଉଠୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ନୂଆପଡ଼ା ପ୍ରତିନିଧି ସୁଶାନ୍ତ କର ଆମ ସହିତ ରହୁଛନ୍ତି। ସୁଶାନ୍ତ, ଏ ବିବାଦ ବା ଏ ଦାବି ନୂଆ ନୁହେଁ, ଅନେକ ବର୍ଷ ହେଲା ଚାଲି ଆସିଛି। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ରାସ୍ତା ଅବରୋଧକୁ ଓହ୍ଲାଇଲେଣି ଲୋକେ, ସମସ୍ୟାର ସମାଧାନ ନ ହେଲା ପର୍ଯ୍ୟନ୍ତ ରାସ୍ତାରୁ ଉଠିବେ ନାହିଁ ବୋଲି ଗୋଟେ ପ୍ରକାର ଚେତାବନୀ ଦେଉଛନ୍ତି। କିଭଳି ନିର୍ଯାସ ବାହାରିବ ତା ପାଇଁ କିଛି ପଦକ୍ଷେପ ଗ୍ରହଣ କରାଗଲାଣି?
ମଧୁ, ଦେଖନ୍ତୁ, ଇଏ ତ ନୂଆ କଥା ନୁହେଁ। ପ୍ରତ୍ୟେକ ବର୍ଷ ଯେତେବେଳେ ରବି ଋତୁର ଚାଷ କଥା ଆସେ, ଆଉ ନୂଆପଡ଼ା ଜିଲ୍ଲାରେ ପତରା ଡ୍ୟାମ୍ରେ ଅପର ଜୋଙ୍କରେ ଏଇଭଳି ଆନ୍ଦୋଳନ ଦେଖିବାକୁ ମିଳେ, ଏଭଳି ବିଭ୍ରାଟ ଦେଖିବାକୁ ମିଳେ, ତ ନୂଆ କଥା ନୁହେଁ। ଯଦି କହିବା, ଉପର ମୁଣ୍ଡ ଜିରୋ ହେଡ୍ରେ ବସିଛି ପାଣି ନ ଛାଡ଼ିବା ପାଇଁ, ଜିରୋ ହେଡ୍ରୁ ପାଣି ଦେବା ପାଇଁ ସେମାନେ ଯଦି ଜିଦ୍ ଧରିଛନ୍ତି, ଏପଟେ ତଳମୁଣ୍ଡ ହାଇକୋର୍ଟର ନିର୍ଦ୍ଦେଶ ଅନୁସାରେ ତଳମୁଣ୍ଡ ଯେହେତୁ ପାଣି ପାଇବା କଥା। ଆମେ ସିଧାସଳଖ ଦେଖେଇବା, ସେଇ ଦୃଶ୍ୟକୁ ଦେଖେଇବା। କ୍ୟାମେରା ପର୍ସନ କହିବି ସେ ଦୃଶ୍ୟ ଦେଖେଇବେ କିଭଳି ଭାବରେ ସିଲଦା ଜାତୀୟ ରାଜପଥ 353 ପାଖରେ ଛକ ଉପରେ ଟେଣ୍ଟ ମାରି ଅନେକ ସଂଖ୍ୟାରେ ମହିଳା ଏବଂ ପୁରୁଷ ଚାଷୀ ଏଠି ଜମା ହେଉଛନ୍ତି, ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରୁଛି, ତଥାପି ଆନ୍ଦୋଳନକାରୀ ବିଲକୁଲ ମାନୁନାହାନ୍ତି, ଅଡ଼ି ବସିଛନ୍ତି। ହାଇକୋର୍ଟର ନିର୍ଦ୍ଦେଶ ଅନୁସାରେ ଆମକୁ ପାଣି ଦିଆଯାଉ। ସିଧାସଳଖ ପ୍ରତିକ୍ରିୟା ନେବା, ଆମ ସାଥିରେ ଆନ୍ଦୋଳନକାରୀ ଅଛନ୍ତି। ସିଧାସଳଖ କ'ଣ କହିବେ ଆଜ୍ଞା?
ସାର୍, ଆମକୁ ଜିଲ୍ଲା ମହାଶୟ, ଜିଲ୍ଲା ଅଧିକାରୀ ଆମକୁ 1 ତାରିଖ ପାଣି ଛାଡ଼ମୁ ବୋଲିକରି ଆଦେଶ କରିଥିଲେ। କିନ୍ତୁ କେତେ ଜଣ ମୁଷ୍ଟିମୟ ସେ ଜିରୋ ହେଡ଼ର ଚାଷୀ ନେତା, ଯେନ୍ମାନେ ଚାଷୀ ନେତା କହୁଛନ୍, ନିଜର ସ୍ୱାର୍ଥ ପାଇଁ ନିଜକୁ ଚାଷୀ ନେତା ଭାବି ନେଇଛନ୍ତି, ସେମାନେ ଜବରଦସ୍ତି ପ୍ରଶାସନକୁ ଚ୍ୟାଲେଞ୍ଜ କରି କରି ଆଜି 17 ଦିନ ହେଇଗଲା ଆମର ପାଣି ଅଟକେଇ କରି ରଖିଛନ୍ତି। ଆମେ 11 ତାରିଖ ଦିନ ଏଇ ରାଜରାସ୍ତାରେ ଆସିଥିଲୁ। ସେଦିନ ଆମର ଉପଜିଲ୍ଲାପାଳ ମହାଶୟ 14 ତାରିଖ ସୁଦ୍ଧା ପାଣି ଛାଡ଼ିଦେବୁ ବୋଲିକରି ପ୍ରତିଶ୍ରୁତି ଦେଇକରି ଯାଇଥିଲେ ସମସ୍ତଙ୍କୁ। ତାର ପାଇଁ ଆମେ ଶାନ୍ତି ଢଙ୍ଗରେ ତାଙ୍କର କଥାକୁ ମାନିଥିଲୁ। କିନ୍ତୁ 14 ପରେ ଆଜି 17 ତାରିଖ ହେଇଗଲା, 3 ଦିନ 4 ଦିନ ଆଉ ଗଡ଼ିଗଲାଣି, ବର୍ତ୍ତମାନ ସୁଦ୍ଧା ପାଣି ଛାଡ଼ିବାର କିଛି ବ୍ୟବସ୍ଥା ହେଇନାହିଁ। ତେଣୁ ବାଧ୍ୟ ହେଇ ଚାଷୀ ନିଜ ଘରୁ ସମସ୍ତେ ରନ୍ଧା ଖାଦ୍ୟ ଆଣିକରି ଏଠି ରାଜରାସ୍ତାରେ ଆସିଛନ୍ତି। ଆଉ ସମସ୍ତଙ୍କର ଗୋଟିଏ ଆହ୍ୱାନ ଅଛି ଯେ ଯେ ପର୍ଯ୍ୟନ୍ତ ପାଣି ଛାଡ଼ିବ ନାହିଁ ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତା ଛାଡ଼ିବ ନାହିଁ ବୋଲିକରି ସମସ୍ତଙ୍କର ଗୋଟିଏ।
ଯଦି ରବି ଋତୁର କଥା କହିବା, ତେବେ ଚାଷ କାମ ଡେରି ମଧ୍ୟ ହେଇସାରିଲାଣି। ରାଜରାସ୍ତାରେ ଚାଷୀ କାହିଁକି ଓହ୍ଲେଇଛି ଆଜି? ସିଧାସଳଖ ପ୍ରତିକ୍ରିୟା ନେବା। କାହିଁକି ଲାଗି ଆମେ ଚାଷୀ ଆଜି ରାଜରାସ୍ତାକେ ଓହ୍ଲେଇଛି, ଟିକେ କହ ତ।
ଆମେ 11 ତାରିଖ ବି ଏଇ ସିଲଦା ଗ୍ରାମରେ ପୁରା ରୋଡ଼ ରାସ୍ତାରେ ଆମେ ଯେତେ ଚାଷୀ ଭାଇ ଭଉଣୀମାନେ ସବୁ ବସିଥିଲୁ। କଲେକ୍ଟର ସାର୍ ଆସିଲେ, କହିଲେ କି ଆମେ 14 ତାରିଖ ପାଣି ଛାଡ଼ିଦେବ ବୋଲି, କିନ୍ତୁ ଛାଡ଼ି ନାହିଁ ଆଜି ପର୍ଯ୍ୟନ୍ତ। ଆମେ ପବ୍ଲିକ ସାରା ପୁରା ଓହ୍ଲାଇ ବସିଛୁ। ଆଉ ଆଜି 17 ତାରିଖ ହେଇଗଲା, ଆଜି ପର୍ଯ୍ୟନ୍ତ ପାଣି ଛାଡ଼ି ନାହିଁ। ଆଉ ଯଦି ପାଣି ନ ଛାଡ଼ିଲେ ଆମେ ଏଇଠି ବସି ରହିବା, ଏଇଠି ଶୋଇବା, ଏଇଠି ଖାଇବା, ଏଇଠି ସବୁଦିନ।
ସିଧାସଳଖ ଦେଖୁଥିଲେ ରନ୍ଧା ଖାଦ୍ୟ ନେଇ ଚାଷୀ ଆସିଛନ୍ତି।
ଯେଉଁ ଦିନ ପର୍ଯ୍ୟନ୍ତ ପାଣି ଛଡ଼ା ନ ଯାଇଛି ସେହି ଦିନ ପର୍ଯ୍ୟନ୍ତ ରାଜରାସ୍ତା ଅବରୋଧ ରହିବ, ଚାଷୀ ରାଜରାସ୍ତାରୁ ହଟେଇବେ ନାହିଁ। କ'ଣ କହିବେ ଆଜ୍ଞା, ରାଜରାସ୍ତାରେ ଓହ୍ଲେଇଲା ପରେ ଯାତାୟାତ ମଧ୍ୟ ଅସୁବିଧା ହେଉଛି, ଚାଷୀ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛି।
ସାର୍, ଗୋଟେ ବହୁତ ବଡ଼ ଦୁଃଖର କଥା। ଗତ ଆମର 11 ତାରିଖ ଦିନ ଯେତେବେଳେ ଆମେ ଏଇ ସିଲଦା ଛକରେ ବସିଥିଲୁ, ସେହି ସମୟରେ ଆମର ନୂଆପଡ଼ା ଉପଜିଲ୍ଲାପାଳ ଆସିକରି ସେ ଚାଷୀମାନଙ୍କୁ ବୁଝାସୁଝା କରି କରି ମାଜିଷ୍ଟ୍ରେଟ୍ ପାୱାରରେ ତହସିଲଦାର ମଧ୍ୟ ଆସିଥିଲେ। ଆମେ ଯେକୌଣସି ହାଲତରେ ଆମେ 14 ତାରିଖ ଭିତରେ ପାଣିଟା ଆମେ ଛାଡ଼ମୁ ବୋଲିକରି ଚାଷୀମାନଙ୍କୁ ଆଶ୍ୱାସନ ଦେଇଥିଲେ। କିନ୍ତୁ ଏନ୍ତା ପ୍ରଶାସନକେ ଧିକ୍କାର ହେବାର କଥା, ଲାଜ ଲାଗବାର କଥା ଯେ ଚାଷୀମାନଙ୍କୁ ଏହିପରି ବାରମ୍ବାର ହଇରାଣ ହରକତ କରୁଛନ୍ତି, ଯଦ୍ୱାରା ଚାଷୀଙ୍କର ଦିନ ମଜୁରୀ ଛାଡ଼ିକରି, ଚାଷବାସ ଛାଡ଼ିକରି ବାଧ୍ୟ ହେଉଛୁ ଆମେ ରାଜରାସ୍ତାରେ ବସିବା ପାଇଁ। କିନ୍ତୁ ଆଜି ଆମେ ଚାଷୀ ଭାଇ ଆମେ ନିଷ୍ପତ୍ତି ନେଇ ସାରିଛୁ, ଯେବେ ପର୍ଯ୍ୟନ୍ତ ପାଣିଟା ଛଡ଼ା ନଯିବ ତେବେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ଆମେ ବସିଥିବୁ ଏବଂ ସରକାରଙ୍କୁ ଆମେ ପ୍ରଶାସନକୁ ଆମେ ଖୋଲା ଚ୍ୟାଲେଞ୍ଜ ଦେଉଛୁ, ତାଙ୍କର ଯେତେ କଳବଳ ଚଞ୍ଚଳ କଲେ ମଧ୍ୟ ଆମେ ଏଇ ରାଜରାସ୍ତାରୁ ଆମେ ଯେବେ ପର୍ଯ୍ୟନ୍ତ ପାଣି ଛଡ଼ାଯିବ ନାହିଁ ଆମେ ରାଜରାସ୍ତାରୁ ଓହ୍ଲାଇବୁ ନାହିଁ। ଏଟା ଆମମାନଙ୍କର ଆମର ପ୍ରତିଶ୍ରୁତି ଦେଉଛୁ ଆମେ।
ନିହାତି ଭାବରେ ଚାଷୀ ଆଜି ପୁରା ତାତିକି ଅଛି। ଆମେ ଯଦି କହିବା ଉପର ମୁଣ୍ଡ ଗୋଟେ ପଟେ ଯଦି ଆନ୍ଦୋଳନକୁ ଓହ୍ଲାଇଛି, ଆମେ କ୍ୟାମେରା ପର୍ସନ କହିବି ସେ ସିଧାସଳଖ ଦେଖେଇବେ କିଭଳି ଭାବରେ ହଜାର ହଜାର ସଂଖ୍ୟାରେ ଆଜି ମହିଳା ଏବଂ ପୁରୁଷ ଚାଷୀ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ଯଦି କହିବା ଜିଲ୍ଲା ପ୍ରଶାସନ ତରଫରୁ ବର୍ତ୍ତମାନ ପର୍ଯ୍ୟନ୍ତ ଘଟଣାସ୍ଥଳକୁ କେହି ପହଞ୍ଚି ନାହାନ୍ତି। ପୋଲିସ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚିଛି, SDPO ଖୋଦ୍ ଘଟଣାସ୍ଥଳରେ ଅଛନ୍ତି, ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରୁଛନ୍ତି କିଭଳି ଭାବରେ ଆନ୍ଦୋଳନରୁ ଚାଷୀ ହଟିବେ, ସୁରୁଖୁରୁରେ କିଭଳି ପାଣିର ଆବଣ୍ଟନ ହୋଇପାରିବ ତାକୁ ମଧ୍ୟ ଧ୍ୟାନ ଦେଇଛନ୍ତି। ମଧୁ,
ନିହାତି ଭାବରେ ଧ୍ୟାନ ତ ଦିଆଯାଉଛି, କିନ୍ତୁ ସମସ୍ୟାର କିଭଳି ସମାଧାନ କରାଯାଇପାରିବ, ସ୍ଥାୟୀ ସମାଧାନ କରାଯାଇପାରିବ, ଲୋକଙ୍କର ଅସନ୍ତୋଷ ଆଉ ନ ରହିବ, ତା ପାଇଁ ମଧ୍ୟ ଗୋଟେ ପ୍ରକାର ବିଶେଷ ଦୃଷ୍ଟି ଦିଆଯିବା ଦରକାର। ବହୁତ ବହୁତ ଧନ୍ୟବାଦ। ସୁଶାନ୍ତ ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।